ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କି ସମସ୍ତେ ଭଲ୍ ହେଇକିରି ଥିବ। ଆଉ ଏଛେନ୍ ବାଜଲାନ ପୁରା କରେକ୍ଟ 9। ଆଉ ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆଜ ହଉଛେ ଦିନ ଶନିବାର ଆଉ ତାରିଖ ହଉଛେ ଅକ୍ଟୋବର 15। ଆଉ ନାସ୍ତା ପତ୍ର ସବୁ ସରିଯାଇଛେନ ଆମର୍, ରନ୍ଧାବଢ଼ା ଷ୍ଟାର୍ଟ କରିଯିମୁ। ଆଜକା କିନି କପଡ଼ା ଲତା ଟିକେ ଘିନି ଯିବାର ଥିଲା ସକାଳୁ ସକାଳୁ। ବାକି ମୋର୍ ଶାଶୁ ନାଇଁ ଗାଧେଇଥି ବୋଲେ ତାକୁ ଚାହା ପାନି ଦେଇକିରି କେନ ବାହାରିକିରି ଯିବ। ମାହିକି ବଟେଇକିରି ଆଜ ଜଲ୍ଦି ଜଲ୍ଦି ସବୁ ସାରିକିରି କିନି 8 ବଜେକେ ମୋର୍ ଗଧା ବଢ଼ା ସରିଯାଇଥିଲା ନ। ନାସ୍ତା ପତ୍ର କରିକିରି ସାଙ୍ଗେ ସାଙ୍ଗେ ବାହାରି ଯିବୁ 8:30କେ ଦୁକାନ ଭାବୁଥିଲି, ଦୁକାନ ଖୁଲୁନି ବୋଲେ ମୋର୍ ଶାଶୁ କୃଷ୍ଣାକେ ଖେଲଉଥିଲେ। ଆମେ ଦୁଇ ଜଲ୍ଦି ଜଲ୍ଦି ଗଧା ବଢ଼ା କଲୁ ବୋଲେ ସେ ନାଇଁ ଗାଧେଇଥାଇ ତ ଚାହା ପାନି ନାଇଁ ଦେଲେ ତାହାକୁ ଟିକେ ବାହାରି ନାଇଁ ହୁଏ, ଭଲ୍ ନାଇଁ ଲାଗେ ହେନ୍ତାଟା କି ତୁମେ ରଖିଦଉଛେ ପିଇବ କହେବାର୍କେ। ତ ତାକୁ ଚାହା ପାନି ଦେବି ଭାବଲି ଆଉ ଦୁକାନ ନାଇଁ ଯାଇନ, ରନ୍ଧା ବଢ଼ା ସିଧା କରିଦେସି ଭାବଲି। ପଛେ ଦୁକାନ ଯିମୁ, ଆର ବେଲା ହେଲେ ଯିମୁ କି ବେଲାନିକେ ହେଲେ ଯିମୁ। ତାର ବାପାକେ ଟିକେ ଗାଡ଼ି ବନେଇ ଯିବାର ଅଛି। ତ ଏଇଟା ଶାଗ୍ ବହରେଇଛେଁ, ସୁନସୁନିଆ ଭାଜି ଆନିଛନ୍। ତ ମାଖନ ଆଉ ସୁନସୁନିଆ ଭାଜି ରାନ୍ଧମି ଭାବୁଛେଁ। ଇ ଭାଜିକେ କିନି ଯେନ୍ତା ରାନ୍ଧବ ବଢ଼ିଆ ଲାଗ୍ସି। ଖଡି ଦେବ ତେଲ୍ ସୋରଷ ମିର୍ଚା ଟିକେ ଦେଇ ବେଲେ ବଢ଼ିଆ ଲାଗ୍ସି। ମସ୍ତ ଭାଜି ଏଇଟା। ତ ଆନବ କହିଥିଲି, ଏଥି କିଛି ସାର୍ ସୁପର୍ କିଛି ଲାଗେ ନାଇଁ। ବଢ଼ିଆ ଏଟା ନ୍ୟାଚୁରାଲ୍ ଚିଜ୍ ଏ, କିଛି ନାଇଁ ପଡ଼ବାର୍, ଏଥି ଖାଇଲେ ଭଲ୍ ଲାଗେ। ଡେଲି ଗୁଟେ ଭାଜି ଖାଇବାର୍ କଥା। ଆଉ ଏଟା ପାଲକ୍ ଦାଏଲ୍ ବନାମି, ସେୟାର କରମି ତୁମର୍ ସାଙ୍ଗେ କେନ୍ତା ବନାସନ୍ ପାଲକ୍ ଦାଏଲ୍ ଯେ। ଆଜକା ପାଲକ୍ ବାଲା ଦାଏଲ୍ ବନାମି ଆଉ ଏଟା ସୁନସୁନିଆ ଭାଜି ରାନ୍ଧମି। ମୁଇଁ କାଏଲ୍ ପଲାମି ବେଲେ ଶାଗ୍ ଡାଲ୍ ଫେର୍ କେନ ରାନ୍ଧବେ ତାର୍ ବାପା କହିକିରି ମୁଇଁ ରାନ୍ଧି ଦଉଛେ ଶାଗ୍ ଡାଲମାକୁ। ବାକି ତୁନ୍ ଶାଗ୍ ଯେନ୍ ଥିବା ତମେ ଯାକେ ଦେଇ ଦୁଆ ଦେମି। ଆଉ ବାକି ଯିମି ଆଉ ମୋର୍ ଶାଶ୍କେ ବି ତମେ ଖାଇବାକେ ଦେବା କହି ସାରିଥିଲି। ଇଆଡ଼େ ମୋର୍ ଦାଏଲ୍ ସିଟି ଶୁନଉଥିବା ବି, ଦାଏଲ୍ଟା ବସେଇଛେଁ। ଇଆଡ଼େ ମୋର୍ ଭାତ୍ ବି ହଉଛେ। ତ ଭାତ୍ ଦାଏଲ୍ ଦୁଇଟା ବସିଛେ। ଆଉ ଶାଗ୍କେ ବାଛିଦେମି। ତାରପରେ ଫେର୍ ରନ୍ଧା ବଢ଼ା କରିସାରିଲେ ଯଦି ଗାଡ଼ି ସାଜିକି ଜଲ୍ଦି ଆସିବେ ବୋଲେ ଦୁକାନ ପଲାମୁ, କପଡ଼ା ଲତା ଆନବାର୍ ଅଛି, ମୋର୍ ମା ଘରକୁ ଗୋଡ଼ ଧୋଇ ଯିବାର ଅଛି କି ନି, କାମ ଘରିଆ ଫେର୍ ଲାଗ୍ବା। ତ ହେଥିର୍ ଲାଗି ଜଲ୍ଦି ଉସରେଇ ଯେ କାଁ କରବ, ଭାବଲା କଲା ତ ନା ଲହେ। ତାରପରେ ରାନ୍ଧି ରୁନ୍ଧା ସାରିଲେ ଯିମୁ, ଆସିଲେ ମାହି ବି ଆସି ହେବା। ଆଉ ମାହିର 2 ଦିନର ଛୁଟି କରାମୁ କି ପଢ଼ିଯିବା ଯେ କି ଜାନିଛେ, ତ ଠିକ୍ ନି ହୋଇ ଅଛେ। ତ ପୁରଥର ଭିଡ଼ିଓ ଆସ୍ବା, ନେକ୍ସଟ ବ୍ଲଗ୍ଟା ପୁରଥର ହେବା। ମୋର୍ ବଡ଼ ମାର ଶୀତଳ ଦିଆ ଲାଗ୍ବା ଆମକୁ 9 ଦିନେ, ଝିମାନେ ଶୀତଳ ଦେସନ୍ ବେଲେ ଆଜ୍ ହଉଛେ 8 ଦିନ, କାଏଲ୍ ହେବା 9 ଦିନ। ବୋଲେ ସେ 8 ତାରିଖ ଖରାପ ହେଇଥିଲା କିନି, 9 ତାରିଖ ତାକେ, 7 ତାରିଖ ଖରାପ ହେଇଥିଲା, 8 ତାରିଖ ତାକେ ମାଟି ଦିଆହେଲା। ତ 8 ତାରିଖ ନୁ ଗଣବ ବୋଲେ ଆଜ୍ ହେଇଗଲାନ ତାହାକେ 8 ଦିନ। 8, 9, 10, 11, 12, 13, 14, 15, ଆଜ୍ ପୁରା 8 ଦିନ ହେଲା ତାର, କାଲ୍କେ 9 ଦିନ ହେବା ବୋଲେ ଆମେ ଶୀତଳ ଦେଇଯିମୁ କାଲ୍କେ। ଆଜ୍ ଯିବ କହୁଥିଲେ ତାର ବାପା। ବୋଲେ ମାହିର ପଢ଼ା ବି ଅଛି, କପଡ଼ା ଲତା ବି ନି ଘିନା ହୁଏ ଆଉ ବୋଲେ କାଲ୍କେ ଗଲେ ଠିକ୍ ହେବା ଭାବଲୁ। ତ କାଲ୍କେ ଯିମୁ, କାଲି ଲେକିନି ଆଇବା ପୁରଥର ଭିଡ଼ିଓ ମୋର୍ ବଡ଼ ମାର ଶୀତଳ, ତାରପରେ ହେବା ଦଶା, ତାରପରେ ହେବା କାମ। ଆଉ 12 ପତ୍ରୀ ତ ନା କରନ୍ ଆମର୍ନୁ ବେଲେ 12 ନମ୍ବର ଦିନେ ଫେର୍ ଆମେ ଆସିଯିମୁ। ତାରପରେ ଫେର୍ ଆମର୍ ଘରର୍ ଭିଡ଼ିଓ ଚାଲବା। ତ ଭିଡ଼ିଓଟା ପସନ୍ଦ ଆଇବା ଲାଇକ୍ କରିବେ, ସେୟାର, କମେଣ୍ଟ କରବାର୍ ନା ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍କେ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରମି। ଯାଉଛେ ବାହାରେ ଶାଗ୍କେ ବାଛିମି, କାଁ କାଁଟା ଥିସି କି ଶାଗ୍ ବେଲେ ଉଜାଲା ନା ଦେଖିକିରି ବାଛିମି ଯାଉଛେ ବାହାରେ। ଆଉ ବହରେଛେ କୁଲା ଦୁଇଟା, ବାହାରେ ଯାଉଛେ ବାଛିମି। ମୋର୍ ଶାଶ୍କେ ଚାହା ପାନି ଦେଇଦେଇଛେ, ସେ ଜଷ୍ଟ ଗାଧେଇକିରି ଏଇଛନ୍, କୃଷ୍ଣାକେ ଖେଲଉଥିଲେ କିନି। ତ ଯୋଉ ବାହାରକେ ଏଇଟା ଶାଗ୍କେ ବାଛିମି ଆଉ ତାରପରେ ଘରକେ ଆସିକି ରନ୍ଧା ବଢ଼ା ଚାଲବା। ଆଉ ଭାତ ତ ଗୋଟେ ଘଣ୍ଟେ ହେବା, 45 ମିନିଟ୍ ଯାକ ଉଷୁନା ଭାତ ବହୁତ ଟାଇମ୍ ଲାଗ୍ସି। ତ ଯାଉଛେ। ଆଉ ମୋର୍ ଶାଶୁ ସେଟା ଜଷ୍ଟ ଗାଧିକିରି ଆଇଲେ, ତାକୁ ଚାହା ପାନି ଦେଲି, ତାରପରେ ବାକି କାମ କରମି କହିଲି। ତ ଚାହା ପାନିଟା ଦେଇଛେ, ପିଉଛନ୍। ସେ ଆମର୍ ରୁମ୍ ଭିତରକେ ନାଇଁ ଆସନ୍ କେବେ। ମୁଇଁ ନାଇଁ ପାରେ ଚଢ଼ି ତୁମର୍ ଘରକେ କହେସନ୍ ଆଉ ନାଇଁ ଆସନ୍। ଆଉ ସେ ବାହାରେ ନ ଖାନା ପିନା କରସନ୍ ଆମର୍ ଭାଗେ ଥିଲେ। ତ ଏଇଟା ବସିକିରି ସେଇନ ଚାହା ପିଉଥିଲି ଆଉ ମୁଇଁ ଏଇଟା ଇନ ଉଜାଲା ନା ବାଛମି ଶାଗ୍କେ କହିଲି, କାହିଁ ଛୋଟ ଛୋଟ ପୋକ୍ ମାନେ ଥିସନ୍ କିନି ଏନ୍ତା ଶାଗ୍ ମାନକେ, ସେ ପାଏନ୍ ପୋକ୍ ମାନେ କାଁ କାଁଟା ମାନେ ବୋଲେ ଉଜାଲା ନ ଦିଖ୍ସି। ଆଉ ନହେଲେ ଘର ଭିତରେ ସବୁ କାଟି ବାଛି ହେଇଯାଏସି ନ ବଲବ୍ ଥି, ହେଲେ ଫେର୍ ଛୋଟ ଛୋଟଟା ଥିସନ୍ କିନି ମାନେ ଭଲ୍ ନାଇଁ ଲାଗେ। ତ ବାହାରେ ପୁରା ସଫା କରି ଦେଖି ହେବା ଭାବଲି ଆଉ ଏଇଟା ବାହାରକେ ଆନଲି। ଆଉ ଏଇଟା ପଟାନ ବସିକିରି ବାଛୁଥିଲି ଆଉ ସେ ଚାହା ପିଉଥିଲେ ଆଉ ନାନୀର କଥା କହୁଥିଲେ ଚାହା ପିଇ ପିଇକିରି। ବୋଲେ ସେ ତାକର୍ ନ କଥା କହୁଛନ୍, ସବୁବେଲେ କାନ୍ଦି ପକଉଛନ୍। କହିବେ କହିବେ ଆଉ ତେହେର କାନ୍ଦସନ୍ କେତେଟେ। ମା'ଟା ଆଉ ଝିକେ କେବେ ପାସରିବାକେ? ସକାଲୁ ଉଠିକିରି ବସବେ କି ଭେର୍ କାନ୍ଦି ପକଉଥିସନ୍ ତାକର୍ ସୁର୍ କରିକିରି, କାହିଁ ଗଲୁ ରେ ଝିଅ କହିବେ ଆଉ କେତେଟେ କାନ୍ଦସନ୍। ଏନ୍ତା ତାକର୍ କଥା କହିଲେ ନ ସେ କାନ୍ଦୁଛନ୍, ତାକର୍ କଥା ସୁର୍ କରିକିରି କହୁଛନ୍ ଆଉ କାନ୍ଦୁଛନ୍। କାଁ କରବ, ମା'କେ ଆଉ ଝିଟା କେବେ ପାସରି ହେବା କେଁ? ସବୁବେଲେ ତାକର୍ କଥା ମନେ ପଡୁଛେ। ଆମକୁ ମାନଙ୍କୁ ଯଦି ହେତ୍କି ମନେ ପଡୁଛେ ବୋଲେ ସେ ତ ଜନମ୍ କରିଛନ୍ ତାକର୍ ଛୁଆ ଦିନୁ ସେ ତାକର୍ ଜୁଆନ୍ ହେବାର୍ ଯାକର୍ ମାନେ ସବୁ କଥାଟା ପଡ଼ବା।
ମୋର୍ ଆଖି ଝୁରୁଛେ ତୋର୍ ଛୁଆ ଦିନର୍ କଥାରେ ଝିଅ ବୋଲିକିରି କହୁଥିସନ୍। ସେଟା ମାନେ ସବୁ କହେସନ୍ କିନି ବୋଲେ ଶୁନି ନେବ କିନି ବୋଲେ ଏଇକୁ କେନ୍ତା ଲାଗୁଛେ, ଗୋଟେ ମା'କେ କେତେ ତକଲିଫ ହଉଥିବା ଯାହାର ଛୁଆଟା ଯାଉଛେ। କାଁ କର ଭଗବାନ ହେନ୍ତା ନାଇଁ କରବାର୍ କଥା। ମା ତ ଉନ୍ତୁନ୍ ଛୁଆକେ ନାଇଁ ନେବାରେ, ବହୁତ ତକଲିଫ ହେ ସେ ମା'ର୍ ଲାଗି। ବାକି ମୋର୍ ଶାଶ୍ ହେନ୍ତା ହଉଛନ୍ ସବୁବେଲେ, ଭଲ୍ ନାଇଁ ଲାଗ୍ବାର୍ ଦେଖିକିରି ତାକର୍ ସବୁ ହାଲାତଟା। ଆଉ ଦେଖ, ସେ ବି ଏଛେନ୍ ଟିକେ ବିମାର୍ ଅଛନ୍, ତାକର୍ କିଡ଼ନୀ କାଁ ସୁଜନ ଆସିଯାଇଛେ। ଆଉ ସବୁବେଲେ ଏନ୍ତା କନ୍ଦା ଗୁଆ ମୋର୍ ଦେଢ଼ ଶାଶ୍ ଲାଗି ବୋଲେ ମୋର୍ ଶାଶ୍ ବି କେନ୍ତା କରବେ ଯେ କିଏ ଜାନି, ଭାବି ନାଇଁ ପାରବାର୍ ମୁଇଁ ତ। ପୁରା 2-3 ଫୁଟ ସଫା କରି ଧୋଇଦେଲି, ଯେନ୍ ଯେନ୍ଟା ଥିଲା ସବୁ ପଲେଇଗଲା। ପାନିର୍ ଶାଗ ହେଲେ ଫେର୍ କାଁକାଟା ଲଟକିଥିସି କିନି, ଧୁଇଲ୍ ବାଇଲ୍ ତ ନାଇଁ ଥାଏ। ବାକି ସେଥି କାଁକାଟା ମାନେ ଲଟକା ଲୁଟି କରିଥିସି, ଶୁଖି ଯାଇଥିସି ସେ ପତର୍ ମାନେ ପାଚିକିରି। ତ ପହଲା ଏଇଟା ପାଲକ ଦାଏଲ୍ ବନାମି ମୁଇଁ, ତାର୍ପରେ ମାଖନ ଆଉ ସୁନସୁନିଆ ଶାଗ୍ ରାନ୍ଧମା। ତ ବହୁତ ବଢ଼ିଆ ଲାଗ୍ସି ମାଖନ ସୁନସୁନିଆ ଶାଗ୍ ବି, ଆଉ ପାଲକ ଦାଏଲ୍ ବି ବହୁତ ଟେଷ୍ଟି ବନସି। ତ ଚାଲ କେନ୍ତା ବନାସି ମୁଇଁ ଦେଖାମି। ତ ଏମାନେ ବି ଏନ୍ତା ରାନ୍ଧବ, ବହୁତ ବଢ଼ିଆ ଲାଗ୍ସି ପାଲକ ଦାଏଲ୍ ଏନ୍ତା କରି ରାନ୍ଧଲେ। ତ ତେଲ୍ ଗରମ ହେଲା ପରେ ମୁଇଁ ସୋରିଷ ଜିରା ପକେଇଦେଲି। ଆଉ ତୁମେ ଚାହେବ ବୋଲେ ଏଥି ହିଙ୍ଗ ତଡ଼କା ଲଗାବ, ଅଦା ବି କିସିକିରି ଦେବ। ମେଘା ବହୁତ ଟେଷ୍ଟି ବନାସି, କେତେ କାଁ କାଣା ଦେସି ସେ। ତ ମୋର୍ ହେତ୍କି ଟାଇମ୍ ନାଇନ କି ହେତ୍କି ଖଞ୍ଜା ବି ଏଛେନ୍ କରି ନାଇଁ ପାରେ ମୁଇଁ। ତ ଏଇଟା ଜିରା ସୋରିଷ ଚଟକି ଗଲା ବାଦ ଚାହେବ ବୋଲେ ଶୁଖା ମିର୍ଚା ଦେବ, ନହେଲେ କଞ୍ଚା ମିର୍ଚା ଦେବ। ତ ମୁଇଁ କଞ୍ଚା ମିର୍ଚାରେ ଦଉଛେ, ବଢ଼ିଆ ଫ୍ଲେଭର୍ ଆସି କଞ୍ଚା ମିର୍ଚା ଦେଲେ। ଆଉ ବଢ଼ିଆ ବି କଞ୍ଚା ମିର୍ଚା କହ ଦେହର୍ ଲାଗି, ଶୁଖା ମିର୍ଚା ଟିକେ ଗ୍ୟାସ୍ ବନାସି। ଆଉ ଏଇଟା କିନି ପିଆଜ ଗୋଟେ କାଟିକି ଚୁନ ଚୁନି କରି ଦେଇଦେଲି ମୁଇଁ। ତ ଇନ କିନି ଆଉ କାଁ କାଟା ବି ଦେଇପାରୁଛ ତୁମେ, ବାକି ମୁଇଁ ନାଇଁ ଦେବାର୍ କିଛି ହେନ୍ତା ଖାସ୍। ଲେସୁନ୍ ଅଦା କୁଞ୍ଚିକିରି ବି ମେଘା ଦେସି ଏଥି ପିଆଜ ଦେଇକିରି। ତ ମୁଇଁ ନାଇଁ ଦେଇ ସେଟା, ତୁମେ ଚାହିଁବ ବୋଲେ ଦେଇପାରୁଛ, ଅପସନାଲ୍ ହେ। ଆଉ ଏଥି କଡ଼ି ପତ୍ତା ଦେଇଛେଁ, ଧନିଆ ପତର୍ ନାଇଁ ପକାଇ ମୁଇଁ କିନି, ଏଥି ଧନିଆ ପତର୍ ପକାବାର୍ କଥା। ତ ତାର୍ ବାପା ନାଇଁ ପସନ୍ଦ କରବାର୍ ଧନିଆ ପତର୍, ତ ମୁଇଁ ଏଥି କଡ଼ି ପତ୍ତା ଦେଇ ଦେଇଛେଁ, ଯେନ୍ଟାକି କହେସନ୍ ମିଠା ଲିମ୍ ପତର୍। ତ ପିଆଜ ଟିକେ ଭାଜି ହେଇଯାଉ, ତାର୍ପରେ ଏଥିକିନି ଦେମା ପାତଲଘଣ୍ଟା। ଆଉ ଦାଏଲ୍କେ ମୁଇଁ ସିଟି ବଜେଇକି ରଖିଛେଁ। ଆୱାଜ୍ ଆଉଥିଲା, ମୁଇଁ କଥା ହଉଥିଲି ବେଲେ ଜାନିଛ ତମେ ମାନେ ବି। ସେଟା ସିଟି ଯେନ୍ ଦେବାର୍ କିନି ବେଲେ ସଁ କରୁଛେ ଖାଲି ସେ ପ୍ରେସର୍ କୁକର୍ଟା। ଗୁଟେ ଆନିଛେ ମୋର୍ ମା ଘରୁ ପ୍ରେସର୍ କୁକର୍, ମେଘା ନେବା କହିକିରି। ବେଲେ ସେଟା ଭଲ୍ସେ ଟିକେ ଦେଖାବାକ୍ ଲାଗ୍ବା, ସିଟି ନାଇଁ ବାଜବାର୍। ତ ମୁଇଁ ୟୁଜ୍ କର୍ସି, ତାର କାଁ ପ୍ରୋବ୍ଲେମ୍ ହେଇଛେ ମୁଇଁ ଜାନିପାରମି, ତାର୍ ପରେ ସଜେଇ କହେମି କହିକିରି ସେଥିଟା ମୁଇଁ ୟୁଜ୍ କରୁଛେ ପହେଲା। ତ ସେଟା କିନି ଖାଲି ସୁଁ କରୁଛେ, ସିଟି ବଜେଇ ନାଇଁ ପାରବାର୍। ସେଥି କାଣା ହେଇଛେ ଯେ ତୁମେମାନେ ଯଦି ଜାନ୍ସ ବୋଲେ ବତାବ କାଁ ପ୍ରୋବ୍ଲେମ୍ ସେଟା ଯେ। ଆଉ ଏଇଟା ଦେଇଦେଲି ଟମାଟର ଗୁଟେ। ଆଉ ତାର୍ପରେ ଟମାଟରଟା ଭଲସେ ସିଝିଯିବା ଆଉ ଦେମା ଏଥି ଶାଗ୍। ଆଉ ତାର୍ପରେ ଯେନ୍ ପ୍ରେସର୍ କୁକର୍ ସିଟି ବଜେଇକି ରଖା ହେଇଛେ ଦାଏଲ୍, ଯେନ୍ତା ଭଲସେ ସିଝିଥିବା, ଯୋଡ଼େ ସିଟି ଦେଇକିରି ରାହେଡ଼ ଦାଏଲ୍କେ ରଖିଛେ ମୁଇଁ ବଢ଼ିଆ ସିଝେଇକିରି। ଆଉ ଟମାଟର ଟିକେ ନାଇଁ ଦେଲେ ବି ବଢ଼ିଆ ନାଇଁ ଲାଗେ। ଆଉ ଏଛେନ୍ ଟମାଟର ରେଟ୍ ହେଇଛେ। ଆଉ ଏଇଟା ଦେଲି ମୁଇଁ ସବଜି ମସଲା ଟିକେ। ମୁଇଁ ଜିରା ଧନିଆ ପାଉଡ଼ର ଦେସି, ବାକି ଜିରା ଧନିଆ ପାଉଡ଼ର କି ମାନେ ଖତମ୍ ହେଇଛେ, ବସ୍ ଧନିଆ ପାଉଡ଼ର ଅଛି, ଜିରା ପାଉଡ଼ର ନାଇନ। ତ ମୁଇଁ ପକେଇ ଦେଇছি ସବଜି ମସଲା ଟିକେ। ତୁମେ ଯେନ୍ ମସଲାର ଫ୍ଲେଭର୍ ଭଲ୍ ଲାଗ୍ସି ସେ ମସଲା ଦେଇପାରୁଛ ଏଥି। ବାକି ସିମ୍ପଲ୍ ମସଲା ହିଁ ଜାଦା ଭଲ୍ ଲାଗ୍ସି। ଆଉ ଦେଇଦେଲି ମୁଇଁ ମିର୍ଚା ପାଉଡ଼ର ଟିକେ ଆଉ ହଲ୍ଦି ପାଉଡ଼ର ଟିକେ। ଆଉ ଦାଏଲ୍ ଥି ତ ନୁନ୍ ହଲ୍ଦି ଦିଆ ହେଇଛେ, ତ ଯେନ୍ତା ଇ ଶାଗ୍ ପାତଲଘଣ୍ଟା ଲାଗ୍ବା ହେତ୍କି ଆମେ ଦଉଛେ ଏଥି। ଆଉ ଟମାଟରକେ ଭଲସେ ମିକ୍ସ କରିଦେମା ସିଝବାର୍ ଯାକ। ବହୁତ ବଢ଼ିଆ ଦେହର୍ ଲାଗି ଏନ୍ତା ପାଲକ୍ ଦାଏଲ୍। ଦେଖ, ପାଲକ୍ ଶାଗ୍କେ କେନ୍ ମାନେ ଖାଏସନ୍, କେନ୍ ମାନେ ନାଇଁ ଖାଆନ୍, ତ ଦାଏଲ୍ ଥି ଏନ୍ତା ପକେଇକିରି ଖାଇବ, ବହୁତ ଟେଷ୍ଟି ଲାଗ୍ସି ବି ପାଲକ୍ ଦାଏଲ୍। ଆଉ ଏନ୍ତା କରିକିରି ଖୁଆବ ଛୁଆମାନଙ୍କୁ ବି। ଛୁଆମାନେ ଯେନ୍ତା ମାହି ତ ଖାଏ ନି କହ, ବାକି କିଛିଟା ବୋଲେ ଦାଏଲ୍ ଥି ପକାବ ଜିନିଷଟା ସେ ଖାଏସି, ତଥାପି ଟିକେ ବାଛି ବାଛିକିରି ଖାଏସି। ତ କୁଟି କୁଟିକିରି କାଟିକିରି ମୁଇଁ ଦେସି, ଯେନ୍ଟା ବି ଦେସି, ଲାଉ ଅମୃତଭଣ୍ଡା କି ଏନ୍ତା ଶାଗ୍ ଜାଣେ ବି ଦେଲେ। ତ ପାଲକ୍ ଶାଗ୍କେ ମୁଇଁ ଏଇଟା କାଟି ବାଛିକିରି ଧୋଇକିରି ରଖିଥିଲି, ତ ଏଥି ମିଶେଇଦେମା ଟିକେ। ଆଉ ଜାନିଛ, ପାଲକ୍ ଶାଗ୍ ଘାକେ ହେଇଯାଏସି, ସିଝବାକେ ଟାଇମ୍ ନାଇଁ ଲାଗେ। ତ ଏଥି ଟିକେ ବାକି ସନ୍ତୁଳି ଦେଲେ ଜଷ୍ଟ ହେଇଯିବା। ଦାଏଲ୍କେ ବି ଟିକେ ଫୁଟାଲେ ହେଥି ବି ମିଶିଯିବା। ତ ସବୁ ଜିନିଷଟା ଦେଇକିରି ମୁଇଁ ଶାଗ୍ ପକେଇଦେଲି। ଦେଖ, ମିକ୍ସ କରିଦେମା ଆଉ ଘାକେ ଶାଗଟା ସିଝିଯିବା। ଆଉ ପାଲକ୍ ଥି ବହୁତ କିଛି ଅଛି ଆମର୍ ଶରୀର୍ ଲାଗି ବଢ଼ିଆ ବଢ଼ିଆ ଜିନିଷ୍।
ତ ମେଥି, ପାଲକ୍ ଏଇଟା ମାନେ ଖାଇବାର୍ କଥା। ଆଉ ଯେତ୍କି ଶାଗ୍ ଥି ନୁନ୍ ଲାଗ୍ବା ହେତ୍କି ଦେଇଛେ ମୁଇଁ, କାହିଁ ଦାଏଲ୍କେ ପ୍ରେସର୍ କୁକର୍ ସିଟି ବଜାଲା ବେଲେ ସେଥି ନୁନ୍ ଦିଆ ହେଇଥିଲା। ତ ଖାଲି ଶାଗ୍ ଆଉ ପାତଲଘଣ୍ଟା ଥିରେ ଫେର୍ ନୁନ୍ ଦିଆ ହେଇଛେ ଏଥି। ଆଉ ବେଶୀ ନୁନ୍ ତ ଆମେ ଖାଉନି, ଟିକେ କମ୍ ହିଁ ଖାଏସୁଁ। ଆଉ ଏଇଟା ହେଇଗଲା। ଏଥିରେ ଉପରେ ଯେନ୍ ସିଝଲା ଦାଏଲ୍ ଅଛି ରୁକିଦେମା ପ୍ରେସର୍ କୁକର୍ର, ଆଉ ଟିକେ ଟିକେ ମିଶେଇଦେମା। ଆଉ ଏଥିରେ ଉପରେ ଭାଜଲା ଜିରା ପାଉଡ଼ର ଦେଇପାରୁଛ ତୁମେ ମାନେ, ଧନିଆ କାଟିକିରି ଦେଇପାରୁଛ, ଅପସନାଲ୍ ଏ। ଯେତ୍କି ଜିନିଷ୍ ଦେବ ହେତ୍କି ଟେଷ୍ଟି ବନବା। ଆଉ ଏଇଟା ବହୁତ ଟିକେ ଗାଢ଼ା ଅଛି, ଟିକେ ପାଏନ୍ ଦେମା ଆଉ ଟିକେ ଜଷ୍ଟ ଫୁଟାମା। ଫୁଟିଗଲେ ତାରପରେ ହେଇଗଲା ଆମର୍ ବହୁତ ସାରା ପ୍ରୋଟିନ୍ ଭରା ଦାଏଲ୍। ଏନ୍ତା ଦାଏଲ୍ ବନାବ, ବହୁତ ସାରା ପ୍ରୋଟିନ୍ ଅଛି ଏଥି। ଆଉ ଖାଇବ ଆଉ ଛୁଆମାନଙ୍କୁ ବି ଖୁଆବ ଖାସ୍ କରି ଏନ୍ତାଟା। ଆମେମାନେ ବି ଯେନ୍ତି କରି ଭିଟାମିନ୍ ପ୍ରୋଟିନ୍ ମାନେ ଅଛି, ସେ ଜିନିଷ୍ ମାନେ ଖାଇଲେ ବଢ଼ିଆ ଏ ଦେହର୍ ଲାଗି। ଦେଖୁଛ, ଆଜକାଲ ଯେତେ ଯାହା ଖାଇଲେ ବି କେତେ ରୋଗ ବେମାର, କେତେ କମଜୋରି, କେତେ କାଣା ହଉଛି। ତ ଭଲ୍ ଭଲ୍ ଜିନିଷ୍ ମାନେ ଖାଇବାର୍ କୋସିସ୍ କର, ଯେନ୍ଟାକି ଦେହକେ କାମ ଦେବା। ଖାଲି ମୁହଁ ସ୍ୱାଦ୍ କେ ନାଇଁ ଦେଖ। ତ ଦେଖ, ଫୁଟିଗଲା ଆମର୍ ଦାଏଲ୍, ରେଡ଼ି ହେଇଗଲା ପାଲକ ଦାଏଲ୍। ବହୁତ ଟେଷ୍ଟି ବନିଥିଲା। ଏନ୍ତା ତମେମାନେ ବି ବନାବ। ଆଉ ରାହାଡ଼ ଦାଏଲ୍ ଥି ମସଲା ପିଆଜ ଦେଇକିରି ଏନ୍ତା ପରଜିବ ବୋଲେ ବି ବଢ଼ିଆ ଲାଗ୍ସି। ଆଉ ଏଥି ଶାଗ୍ ପକେଇକିରି ମସଲା ପାତଲଘଣ୍ଟା ଦିଆହେଇଛି ବେଲେ ଆଉ ଟିକେ ଟେଷ୍ଟି ବନିଥିଲା। ତିଆର ହେଇଗଲା ଆମର୍ ପାଲକ ଦାଏଲ୍। ମେଘାର ଫେଭରେଟ୍ ଆମର୍ ପାଲକ ଦାଏଲ୍। ବନାସି ସେ ମସ୍ତ ଆଉ ଖାଏସି। ତ ମୋର୍ ଶାଗ୍କେ ଏଥର ରାନ୍ଧିଦେମି ମୁଇଁ। ଯେନ୍ ସୁନସୁନିଆ ଶାଗ୍ ବାଛିକି ରଖିଛେ, ସେଥି ମାଖନ୍କେ ଫାଷ୍ଟ ସିଝେଇଦେମି, ଆଉ ତାରପରେ ଶାଗ୍କେ ଖଡିକିରି ସେ ସିଝାଲା ମାଖନ୍କେ ଦେଇଦେମି। ଆଉ ସୁନସୁନିଆ ଶାଗ୍କେ ବେଶୀ ସିଝାବେନି, ସେଟା ଭଲ୍ ନାଇଁ ଲାଗେ। ଏଛେନ୍ ଟିକେ ପତର୍ ମାନେ ବତରି ଯାଇଥିସି ନ କହ, ଯେତେବେଲେ ପୁରା କଅଁଲି ହେଇଥିସି କିନି, ଜଷ୍ଟ ଟିକେ ତେଲ୍ ଥି ଭାଜିଦେବ କି ହେଇଯାଏସି। ତ ଏଛେନ୍ ଟିକେ ତାର୍ ମାନେ ପତର୍ ମାନେ ବତରି ଯାଇଥିସି ନ ଏଇ ମୌସମ୍ ଥି, ହେଲେ ଫେର୍ ଟିକେ ତେଲ୍ ଥି ଭାଜିଦେବ ବୋଲେ ହେଇଯାଏସି। ତ ସିଝିଲା ମାଖନ୍ ବି ପକେଇଦେଲି, ଶାଗ୍କେ ଖଡିକିରି ଦେଖ ମିଶେଇଦେଲି। ବହୁତ ବଢ଼ିଆ ଲାଗ୍ସି ଶାଗ୍। ସୋଜ୍ ବି ଟିକେ ସୋରଷୋ ମିର୍ଚା ଦେଇକିରି ଖଡିକିରି ଖାଇବ, ଶାଗ୍ ଦେହର୍ ଲାଗି ବି ଭଲ୍ ଏ। ଆଉ କିଏ କିଏ କହେସନ୍ ଇ ଶାଗ୍ ଖାଇଲେ ଝୁମରା ଲାଗ୍ସି, ପ୍ରଭୁ ଜାନବା କେନ୍ତା ଏ ଯେ ମୁଇଁ ନାଇଁ ଜାନି, ବାକି ବହୁତ ବଢ଼ିଆ ଏ। ଆଉ ଏତ୍କି ରାନ୍ଧିଥିଲି। ମୋର୍ ବାପା ଆଉ ମୋର୍ ଦା ଆସିଲେ ସାମାନ ନେଇଯିବାର୍ ଲାଗି, ବେଲେ ସାମାନ ନେଇଗଲୁ କିନି, ବେଲେ ମୁଇଁ ଆଉ ରାନ୍ଧି ନାଇଁ ପାରିନୁ। ସାମାନ ନେଇଗଲୁ ସିଧା, କିରାନା ସାମାନ ବହୁତ୍ ଘିନଲୁ, 1 ବାଜିଗଲା। ତାରପରେ ଘରେ ଆଇଲୁ, ମୋର୍ ବାପା ଦା ପଲାଲେ, ଆଉ ସେମାନେ ଆମେ ଘରେ ଗଲେ ଖାଇମୁନ କହିଲେ। ଆଉ ମୁଇଁ ହେଣ୍ଡୁଆ ପାତଲଘଣ୍ଟା ଟିକେ କଲି, ଆଉ ଶାଗ୍ ତ କରିକି ଦେଇଥିଲି, ଦାଏଲ୍ ଆଉ ଶାଗ୍ ଟିକେ, ବେଲେ ହେଣ୍ଡୁଆ ପାତଲଘଣ୍ଟା ଟିକେ କରିଦେଲି। ଆଉ ତାର୍ ବାପା ଗାଡ଼ି ସଜେଇକିରି ଆଇଲେ, ଆମେ ଖାନା ପିନା କଲୁ। ଆଉ ମାଇକେ ଗଲି ଭିଡ଼ିଓ ଟିକେ କରିଦେ ଖାଇଲା ବେଲେ, ତ ସେ କହିଲା ମୁଇଁ ମୋବାଇଲ୍ ଦେଖ୍ମି ମା, ଆଉ ଭିଡ଼ିଓ ନାଇଁ କର କହିଲା, ସେ ପଲାଲା। ମତେ ବି ଥକା ଲାଗିଥିଲା, ଟାଇମ୍ ବି ହେଇଥିଲା ନ କିନି, ବୋଲେ ଆଉ ଭିଡ଼ିଓ ନାଇଁ କରିନ। ସିଧା ମାଜିଲା ବେଲେ ସେ ଆସିଲା ଆଉ କହୁଛେ କରିନେମି ଭିଡ଼ିଓ କହୁଛେ। ଆଉ ଏଇଟା ମାଜିଲା ବେଲେ ଟିକେ ବାଗି ସେ ଭିଡ଼ିଓ କରିଦେଇଥିଲା। ଯେତେବେଲେ କର କହିବ ନା କରି, ସେ ମୋବାଇଲ୍ ଧରିକିରି ଭାଗବା। ତାର୍ ଯେତେବେଲେ ମନ୍ ଥିସି ସେତେବେଲେ କରିଦେସି। ତ ମତେ ବି ଟାୟାର୍ଡ଼ ଲାଗିଥିଲା ନ କିନି, ବହୁତ ଟାଇମ୍ ହେଇଯାଇଥିଲା ନ ସେ ଦୋକାନେ ଠିଆ ହେଇ ହେଇକିରି ସିଙ୍ଗାର ସାମାନ ଘିନଲୁ, ରାସନ ସାମାନ ଘିନଲୁ ବୋଲେ। ତ ହେଥିର୍ଲାଗି ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରବ। ନେକ୍ସଟ ଭିଡ଼ିଓ ପୁରା ତୁରା ଆସବା।